ଦ୍ୱିତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। 15 ଲୋକସଭା ଓ 72 ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା। ହିଞ୍ଜିଳିରୁ ନବୀନ ଓ ସମ୍ବଲପୁର ଲଢ଼ିବେ ବବି। ମିଶୁ ମିଶୁ ମିଳିଲା ମନ୍ମଥଙ୍କୁ ଟିକଟ। ମାତ୍ର 2.5 ଘଣ୍ଟାରେ ଟିକଟ ଉପହାର ଦେଇ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ କଲା ବିଜେଡି। ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ଘୋଷଣା। କନ୍ଧମାଳରୁ ଲଢ଼ିବେ ଡକ୍ଟର ଅଚ୍ୟୁତ ସାମନ୍ତ। ପୁଣି ରାଜନୀତି ସରଗରମ। ମହେଶ୍ୱରଙ୍କ ସ୍ଥାନରେ ପୁଅ ସୁନୀଲ। କଂଗ୍ରେସର ସବୁ ପଦପଦବୀରୁ ଇସ୍ତଫା ଦେଲେ ସୁର ରାଉତରାୟ। ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାକୁ ମିଳିଛି ସଫଳତା। ଲୋକମାନଙ୍କୁ ମିଳୁଛି ଆଗୁଆ ସତର୍କତାମୂଳକ ସୂଚନା ଓ ପିଲା ପଢୁଛନ୍ତି ବିପର୍ଯ୍ୟୟ ପରିଚାଳନା ପାଠ। 30ରୁ ପୁଣି କାଳବୈଶାଖୀ ସମ୍ଭାବନା। 2ରୁ 3 ଡିଗ୍ରୀ ବଢ଼ିବ ପାରଦ। ନିର୍ବାଚନ ପାଇଁ ପୁଲିସର ପ୍ରସ୍ତୁତି। 149 ବୁଥ୍ ସମ୍ବେଦନଶୀଳ। ମା ଶାରଳାଙ୍କ ପୀଠରେ ଯମୁନା ସ୍ନାନ ଯାତ୍ରା ପାଳିତ।
ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।